ରାଜ୍ୟରେ ସାମ୍ବାଦିକ ସୁରକ୍ଷା ଆଇନ ଲାଗୁ କରାଯିବାରେ ସରକାର ଟାଳଟୁଳ ନୀତି ଅବଲମ୍ବନ କରିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣା। ବିଭିନ୍ନ ସମୟରେ ଗଣମାଧ୍ୟମର କଣ୍ଠରୋଧ ପାଇଁ ଯେଉଁଭଳି ହୀନ ପ୍ରୟାସ କରାଯାଉଛି, ତାହା ଅତ୍ୟନ୍ତ ନିନ୍ଦନୀୟ। ଗଣତନ୍ତ୍ର ସୁଦୃଢ଼ ରହିବା ସହିତ ସାଧାରଣ ଜନତାଙ୍କ ପାଇଁ ମୋ ସରକାର କାର୍ଯ୍ୟ କରୁଥିବା ସ୍ଲୋଗାନ ଦେଉଥିବା ମୁଖ୍ୟମନ୍ତ୍ରୀ ରାଜ୍ୟରେ ସାମ୍ବାଦିକ ସୁରକ୍ଷା ଆଇନ ଲାଗୁ କରନ୍ତୁ ବୋଲି ବାରମ୍ବାର ଦାବି ହୋଇଆସୁଛି, କିନ୍ତୁ କୌଣସି ସୁଫଳ ମିଳିଲା ନାହିଁ। କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀର ବଣୁଆ ମହାପୁରୁଷଙ୍କ ପୀଠରେ ଏହି ଦାବିକୁ ନେଇ ବହୁ ସାମ୍ବାଦିକ ରବିବାର ଅପରାହ୍ନରେ ଏକତ୍ରିତ ହେବା ଦେଖିବାକୁ ମିଳିଥିଲା। ଏପରିକି ରାଜଧାନୀରେ ଆକ୍ରମଣର ଶିକାର ସାମ୍ବାଦିକା ସ୍ୱାତୀ ଜେନା ଏହି ବୈଠକରେ ଉପସ୍ଥିତ ହୋଇ ସରକାର ସାମ୍ବାଦିକମାନଙ୍କର କଣ୍ଠରୋଧ କରାନଯାଇ ସେମାନଙ୍କୁ ସେମାନଙ୍କର ନ୍ୟାଯ୍ୟ ଅଧିକାର ଦିଅନ୍ତୁ ବୋଲି ଆହ୍ୱାନ ଦେଇଥିଲେ। ବରିଷ୍ଠ ସାମ୍ବାଦିକ ତଥା ମାହାଙ୍ଗା ଗଣମାଧ୍ୟମ ସଂଘର ସଭାପତି ଅଖିଳେଶପତି ମହାନ୍ତି ଏହି କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରି କହିଲେ, ସାଧାରଣ ଜନତାଙ୍କ ପାଇଁ ସବୁବେଳେ ଜାଗ୍ରତ ରହିଥିବା ସାମ୍ବାଦିକମାନଙ୍କ ପାଇଁ ସରକାର ସକାରାତ୍ମକ ଆଭିମୁଖ୍ୟ ଗ୍ରହଣ କଲେ ମୋ ସରକାର ଆହ୍ୱାନ ଅଧିକ ଜନାଦୃଶ ହୋଇପାରିବ। ଆସନ୍ତା ବିଧାନସଭା ଅଧିବେଶନରେ ଏହି ସାମ୍ବାଦିକ ସୁରକ୍ଷା ଆଇନ ପାରିତ ପାଇଁ ଶ୍ରୀ ମହାନ୍ତି ଦାବି କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ସାମ୍ବାଦିକ ପ୍ରଦୀପ ପୃଷ୍ଟି, ଲକ୍ଷ୍ମୀଧର ଖୁଣ୍ଟିଆ, ବିଜୟ ଜେନା, ଉମାକାନ୍ତ ଜେନା, ଅସିତ ସାମଲ, ସୁଭାଶିଷ ବସନ୍ତରାୟ, ପ୍ରକାଶ ସାମଲ, ତାପସ ବିଶ୍ୱାଳ, ଧନେଶ୍ୱର ସେଠୀ, ରବିନାରାୟଣ ଦାସ, ଅଶୋକ ସାହୁ, ଅଶୋକ ଦାସ, ସତ୍ୟାନନ୍ଦ ମଲ୍ଲିକ, ସୁରେଶ ବଳ, ରଞ୍ଜନ ବାରିକ, ଚକ୍ରଧର ରାଉତ, ଅରୁଣ ଲେଙ୍କା, ଯଯାତି ସିଂ, ପ୍ରଦୀପ ମହାରଣା ଏବଂ ବିକ୍ରମ ନାୟକ ପ୍ରମୁଖ ସାମ୍ବାଦିକମାନଙ୍କର ସୁରକ୍ଷା ନେଇ ଆଲୋଚନା କରିଥିଲେ। ସଂଗଠନ ପକ୍ଷରୁ ଓଡ଼ିଶାର ବରେଣ୍ୟ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଏବଂ ଆଇନ ମନ୍ତ୍ରୀଙ୍କୁ ସାମ୍ବାଦିକ ସୁରକ୍ଷା ଆଇନ ପାରିତ ପାଇଁ ଏକ ଦାବିପତ୍ର ପ୍ରଦାନ ନିମନ୍ତେ ନିଷ୍ପତ୍ତି ନିଆଯାଇଥିଲା। ମାହାଙ୍ଗାରୁ ସୁରେଶ ବଳଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।